ହରିଓମ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ଟଙ୍କା ପଇସା ହିସାବରେ ଆମେ ଆଲୋଚନା କରିବା। ଆମେ ଆଗରୁ ପୂର୍ବବର୍ତ୍ତୀ କାଳାଂଶ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଟଙ୍କା ପଇସା କେମିତି ଆମର ହିସାବ କରାଯିବ। ଆମେ ଜାଣିଛେ ପ୍ରଥମେ ଏକ ଟଙ୍କା ହେଉଛି 100 ପଇସା, ଏକ ପଇସା ହେଉଛି 1 ବିଭକ୍ତ 100 ଟଙ୍କା ବା 0.01 ଟଙ୍କା। ଆମେ ପଇସାକୁ ଟଙ୍କାରେ ପରିଣତ କଲେ 100 ଦ୍ୱାରା ଭାଗ କରିବା, ଟଙ୍କାକୁ ପଇସାରେ ପରିଣତ କଲେ 100 ଦ୍ୱାରା ଗୁଣନ କରିବା। ଏ ବିଷୟରେ କେବଳ ଆମର ଏ ଟଙ୍କା ପଇସାର ଯୋଗ, ବିୟୋଗ, ଗୁଣନ ଆଉ ଭାଗ କ୍ରିୟା ବିଷୟରେ ଆମର ଆଲୋଚନା ହେଇଛି। ଆମେ ବର୍ତ୍ତମାନ ଦେଖିବା କ ବିଭାଗର 1 ନମ୍ବର ପ୍ରଶ୍ନ। କ ବିଭାଗର 1 ନମ୍ବର ପ୍ରଶ୍ନ ଅଛି କ'ଣ ନା 20 ଟଙ୍କା 43 ପଇସା। 20 ଟଙ୍କା 43 ପଇସା, 20 ଟଙ୍କା 43 ପଇସାଟା କେତେ ଟଙ୍କା? 20 ଟଙ୍କା 43 ପଇସାଟା କେତେ ଟଙ୍କା? ତମେ ଗୋଟେ କାମ କରିବ ପିଲାମାନେ, ସବୁବେଳେ ଟଙ୍କାକୁ ପଇସାରେ ପରିଣତ କଲେ, ଆମର ଟଙ୍କାରେ ପରିଣତ କଲେ କ'ଣ ହେବ ନା 100 ଦ୍ୱାରା ଭାଗ କରାହେବ। ଏଇଟା ହେଉଛି ମୋଟ ହେଉଛି 2043 ପଇସା, ତାକୁ 100 ଦ୍ୱାରା ଭାଗ କରିଦେଲେ ହେଇଯିବ କ'ଣ ନା ଟଙ୍କା। 100 ଦ୍ୱାରା ଭାଗ କଲେ ଆମେ ଜାଣିଛେ ଦଶମିକ ଡାହାଣ ପଟୁ ଦୁଇଟା ସଂଖ୍ୟା ପରେ ଦେବା, ତେଣୁକରି ଇଏ ହେଇଯିବ 20.43 ଟଙ୍କା। ପଢ଼ିବା 20 ଟଙ୍କା 43 ପଇସା, ଲେଖିବା 20.43 ଟଙ୍କା। ସେମିତି 2 ନମ୍ବର ପ୍ରଶ୍ନ ହେଉଛି 7625 ପଇସା। ଆମର ପଇସାକୁ ଟଙ୍କାରେ ପରିଣତ କଲେ 100 ଦ୍ୱାରା ଭାଗ କଲେ ଏଇଟା ହେଇଯିବ କେତେ ଟଙ୍କା ନା 100 ଦ୍ୱାରା ଭାଗ କଲେ ଦଶମିକ ଡାହାଣ ପଟ ଦୁଇଟା ସଂଖ୍ୟା ପରେ ଦେଇଦେବା, ଆସିବ 76.25 ଟଙ୍କା। ଗୋଟିଏ 100 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ମିଳିବ? ଗୋଟିଏ 100 ଟଙ୍କିଆ ବଦଳରେ, ଗୋଟିଏ 100 ଟଙ୍କିଆ, 100 ଟଙ୍କିଆ ବଦଳରେ ଡ୍ୟାସଟି 5 ଟଙ୍କିଆ, କେତୋଟି 5 ଟଙ୍କିଆ ମିଳିବ ନା ଦେଖ, 100କୁ 5ରେ ଭାଗ କରିଦେବ। 100କୁ 5ରେ ଭାଗ କରିଦେଲେ କେତେ ନା 20ଟି 5 ଟଙ୍କିଆ, 20 ପଞ୍ଚା 100। 200 ଟଙ୍କା ବଦଳରେ କେତୋଟି 10 ଟଙ୍କିଆ? 200 ଟଙ୍କା ବଦଳରେ, 200 ଟଙ୍କା ବଦଳରେ ଡ୍ୟାସଟି 10 ଟଙ୍କିଆ, 10 ଟଙ୍କିଆ ମିଳିବ ବୋଲେ କ'ଣ ନା 200 ବିଭକ୍ତ 10, ଏଇଟା ହେଇଯିବ କ'ଣ ନା 200 ବିଭକ୍ତ 10, 200 ବିଭକ୍ତ 10 ମାନେ କେତେ ନା 20ଟି 10 ଟଙ୍କିଆ ମିଳିବ। 60 ଟଙ୍କା ବଦଳରେ ଡ୍ୟାସଟି 10 ଟଙ୍କିଆ ଓ 8ଟି 5 ଟଙ୍କିଆ। 60 ଟଙ୍କା ବଦଳରେ, 60 ଟଙ୍କା ବଦଳରେ ଡ୍ୟାସଟି 10 ଟଙ୍କିଆ ଓ 8ଟି 5 ଟଙ୍କିଆ। ଦେଖ, 8ଟି 5 ଟଙ୍କିଆ ହେଉଛି, 8ଟି 5 ଟଙ୍କିଆ ହେଉଛି 8 ଗୁଣନ 5, 8ଟି 5 ଟଙ୍କିଆ ହେଉଛି 40 ଟଙ୍କା। 60 ଟଙ୍କାରୁ 40 ଟଙ୍କା ପଳେଇଗଲା, 60 ଟଙ୍କାରୁ 40 ଟଙ୍କା ପଳେଇଗଲା, ଆଉ ରହିଲା କେତେ ଟଙ୍କା ନା 20 ଟଙ୍କା। ଯଦି 20 ଟଙ୍କା ରହିଲା, କେତୋଟି 10 ଟଙ୍କିଆ ମିଳିବ ନା 2ଟି 10 ଟଙ୍କିଆ ମିଳିବ। ଗୋଟିଏ ଚୌକିର ଦାମ, 6 ନମ୍ବର, ଗୋଟିଏ ଚୌକିର ଦାମ, ଗୋଟିଏ ଚୌକିର ଦାମ, ଗୋଟିଏ ଚୌକିର ଦାମ 345 ଟଙ୍କା। ତେବେ 8ଟି ଚୌକିର ଦାମ ଗୁଣନ ହେଇଯିବ, 8ଟି ଚୌକିର ଦାମ, 8ଟି ଚୌକିର ଦାମ 345 ଟଙ୍କା ଗୁଣନ 8, 8 ପଞ୍ଚା 40, ଶୂନ ରଖିଲା 4, 8 ଚଉକୁ 32, 4 36, 6 ରଖିଲା 3, 8 ତିରିକି 24, 3 27, ଆମର କେତେ 2760 ଟଙ୍କା। 55 ଟଙ୍କା 5 ପଇସାରୁ 27 ଟଙ୍କା 85 ପଇସା ଖର୍ଚ୍ଚ କଲେ କେତେ ରହିବ? ଆମର 7 ନମ୍ବର ପ୍ରଶ୍ନ, 55 ଟଙ୍କା 5 ପଇସାରୁ 27।
ଯେମିତି ଆମର ବିୟୋଗ କରୁଥିଲା ସେମିତି ଆସିବ। ଏକ ଟଙ୍କା ହେଲେ 100 ପଇସା ଯିବ। 100 ପଇସା ହେଲେ ଏଇଠି ହେଲା କେତେ? 105 ପଇସା। ଏଇଟା ହେଉଛି 1, 5ରୁ 5 ଗଲା, ଏଇଟା ହେଲା 10 ଅଛି, 10ରୁ 8 ଗଲେ 2, ଏଇଟା ହେଉଛି 4, 1 10 ହେଲା 14, 14ରୁ 7 ଗଲେ 7 ଆସିବ। ଏଇଠି 1, ପୁଣି 1 10 ଯାଇଛି, ଆଉ ରହିଲା 4ରୁ 2 ଗଲେ 2, ତାମାନେ କେତେ? 27 ଟଙ୍କା 20 ପଇସା ବଳିବ। ଖଣ୍ଡିଏ ବହିର ଦାମ 14 ଟଙ୍କା 25 ପଇସା ଓ ଖଣ୍ଡିଏ ଖାତାର ଦାମ 19 ଟଙ୍କା। ତେବେ ଚାରି ଖଣ୍ଡ ବହି ବଦଳରେ କେତେ ଖଣ୍ଡ ଖାତା ମିଳିବ? ଦେଖ, ଖଣ୍ଡିଏ ବହିର ଦାମ, ଖଣ୍ଡିଏ ବହିର ଦାମ, ଖଣ୍ଡିଏ ବହିର ଦାମ 14 ଟଙ୍କା 25 ପଇସା, ଖଣ୍ଡିଏ ଖାତାର ଦାମ 19 ଟଙ୍କା। ତେବେ ଚାରି ଖଣ୍ଡ ବହି ବଦଳରେ ଚାରି ଖଣ୍ଡ ବହିର ଦାମ କେତେ ହେବ? ଚାରି ଖଣ୍ଡ ବହିର ଦାମ ନା 14 ଟଙ୍କା 25 ପଇସା ଗୁଣନ 4। ଆମର ଗୁଣନ କଲେ ଯେମିତି ଟଙ୍କାକୁ ପଇସାକୁ ଯେମିତି ଆମର ସାଧାରଣ ଗୁଣନ କରିଦେବ। 4 ପଞ୍ଚା 20, ଶୂନ ରଖି ଆଣିଲା 2, 4 ଦୁଗୁଣେ 8, 2 10, ଶୂନ ରଖି ଆଣିଲା 1, 4 ଚଉକ 16, 1 17, 7 ରଖି ଆଣିଲା 1, 4 1 4, 1 5। ତାମାନେ ଏଇଠି ଡାହାଣ ପଟେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଇଠି ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେଲେ ହେଇଯିବ କେତେ ନା 57 ଟଙ୍କା 00 ପଇସା। ତାହେଲେ ଗୋଟିଏ ଖଣ୍ଡିଏ ଖାତାର ଦାମ 19 ଟଙ୍କା ହେଲେ ଏ 57 ଟଙ୍କାରେ କେତେ ଖଣ୍ଡ ଖାତା ମିଳିବ? ନା 57 ଟଙ୍କାରେ ଖାତା ମିଳିବ, ଖାତା ମିଳିବ କେତେ ନା 57 ଟଙ୍କା 00 ପଇସା ହରଣ 19। 19 ହେଲେ 19 ଆମର କ'ଣ ହେଲା ଟଙ୍କା ଅଛି, 19 ଟଙ୍କା ହେଲେ 57 ତିରିକି ହେଉଛି ତିନି ଖଣ୍ଡ ଖାତା ମିଳିବ। 19 ତିରିକି 57, ତିନି ଖଣ୍ଡ ଖାତା ମିଳିବ। 1 କିଗ୍ରା ଚାଉଳର ଦାମ ଏତିକି ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? 1 କିଗ୍ରା ଚାଉଳର ଦାମ, 1 କିଗ୍ରା ଚାଉଳର ଦାମ ହେଉଛି କେତେ ନା 14 ଟଙ୍କା 75 ପଇସା। 1 କିଗ୍ରା ଚାଉଳର ଦାମ 14 ଟଙ୍କା 75 ପଇସା ହେଲେ ଏକ କୁଇଣ୍ଟାଲ, ଏକ କୁଇଣ୍ଟାଲ, ଏକ କୁଇଣ୍ଟାଲ ହେଉଛି କେତେ ନା 100 କିଗ୍ରା। ମନେ ରଖିବ, ଏକ କୁଇଣ୍ଟାଲ ହେଉଛି 100 କିଗ୍ରା। ତେବେ 100 କିଗ୍ରାର ଦାମ, 100 କିଗ୍ରା ଚାଉଳର ଦାମ, 100 କିଗ୍ରା ଚାଉଳର ଦାମ ହେବ 14 ଟଙ୍କା 75 ପଇସା ଗୁଣନ 100। ଯଦି ଆମେ ଦଶମିକ ଆମର 100ର ଗୁଣନ ଦଶମିକକୁ 100ରେ ଗୁଣନ କଲେ ଦଶମିକଟା ଡାହାଣକୁ ଦୁଇଟା ସଂଖ୍ୟା ପଳେଇଯିବ, କେତେ ହେବ ନା 1475 ଟଙ୍କା 00 ପଇସା। 12ଟି ଅଣ୍ଡାର ଦାମ 72 ଟଙ୍କା ହେଲେ ପାଞ୍ଚଟି ଅଣ୍ଡାର ଦାମ କେତେ? 12ଟି ଅଣ୍ଡାର ଦାମ 72 ଟଙ୍କା, ଗୋଟିଏ ଅଣ୍ଡାର ଦାମ 6 ଟଙ୍କା, 72 ହରଣ 12, ତେବେ ପାଞ୍ଚଟି ଅଣ୍ଡାର ଦାମ 12 ପଞ୍ଚା 60 ଟଙ୍କା। 12ଟି ଅଣ୍ଡାର ଦାମ, ଏ 12ଟି ଅଣ୍ଡାର ଦାମ 72, ଗୋଟିଏ ଅଣ୍ଡାର ଦାମ 6, ପାଞ୍ଚଟି ଅଣ୍ଡାର ଦାମ 30 ଟଙ୍କା। 40 କିଗ୍ରା ଚିନିର ଦାମ 460 ଟଙ୍କା ହେଲେ 2 କୁଇଣ୍ଟାଲ ଚିନିର ଦାମ କେତେ? 11 ନମ୍ବର ପ୍ରଶ୍ନ, 40 କିଗ୍ରା ଚିନିର ଦାମ, 40 କିଗ୍ରା ଚିନିର ଦାମ, 40 କିଗ୍ରା ଚିନିର ଦାମ 160 ଟଙ୍କା। ତେବେ 1 କିଗ୍ରା ଚିନିର ଦାମ, 1 କିଗ୍ରା ଚିନିର ଦାମ 160 ହରଣ 40, ତାମାନେ ଆସିବ କେତେ ନା 4 ଟଙ୍କା। ତାହେଲେ 2 କୁଇଣ୍ଟାଲ, 2 କୁଇଣ୍ଟାଲ ହେଉଛି କେତେ ନା 200 କିଗ୍ରା। ତେବେ 200 କିଗ୍ରା ଚିନିର ଦାମ, 200 କିଗ୍ରା ଚିନିର ଦାମ 200 ଗୁଣନ 4 ତ 200 ଗୁଣନ ଚତୁର୍ଥାଂଶ ହେଉଛି କେତେ ନା 45 ଟଙ୍କା। ଦେଖ ପିଲାମାନେ, ପ୍ରଶ୍ନ ଯାହା ମାଗିଛି କେତେ ଟଙ୍କା ଆମେ ଜାଣିନେ, କେତେ ଟଙ୍କା ର ହେଉଛି ଗୁଣନ 3 ଚତୁର୍ଥାଂଶ 3 ବିଭକ୍ତ 4 ହେଉଛି କେତେ ନା 45 ଟଙ୍କା। ତାହେଲେ ଏଇ ଯେଉଁ କେତେ ଟଙ୍କାଟା ଆମେ ଜାଣିନେ, ମନେକର ଏଇଟା ହେଉଛି ଗୋଟେ ସଂଖ୍ୟା, କେତେ ଟଙ୍କାର 3 ଏଇଠି 3 ବିଭକ୍ତ 4 କ'ଣ ଅଛି ନା ଗୁଣନ ହେଇକିରି ଅଛି। ତାହେଲେ ଟଙ୍କାଟା ଆଣିବାକୁ ହେଲେ ଆମେ କ'ଣ କରିବା? ଟଙ୍କାଟାକୁ ନିର୍ଣ୍ଣୟ କରିବାକୁ ହେଲେ ଇଏ ଡାହାଣ ପଟେ ଅଛି, ଡାହାଣ ପଟକୁ ନେଲେ ତାର ବିୟୁତ୍କ୍ରମରେ ଗୁଣନ ହେଇଯିବ। ତାହେଲେ କ'ଣ ହେବ? 45 ଗୁଣନ 4 ବିଭକ୍ତ 3। ବର୍ତ୍ତମାନ 3କୁ 45ରେ କାଟିଲେ ଆସିବ କେତେ? ଲଘିଷ୍ଠ କଲେ ଆସିବ 15 ଗୁଣନ 4, 15 ଚଉକୁ 60 ଟଙ୍କା। 60 ଟଙ୍କାର 3 ଚତୁର୍ଥାଂଶ ହେଉଛି 15 ଟଙ୍କା, 45 ଟଙ୍କା। ଗୋଟିଏ ଟିଭି ଗୋଟିଏ ପଙ୍ଖାର ଦାମ ମିଶି 700 ଟଙ୍କା। ଗୋଟିଏ ଟିଭିର ଦାମ 7000 ଟଙ୍କା। ଗୋଟିଏ ଟିଭିର ଦାମ 3025 ଟଙ୍କା ହେଲେ ତିନୋଟି ପଙ୍ଖାର ଦାମ କେତେ? ଗୋଟିଏ ଟିଭିର ଦାମ ବାହାର କରିଦେବ। ଟିଭି ପ୍ଲସ୍ ପଙ୍ଖାର ଦାମ ହେଉଛି କେତେ ନା 7000। ତାହେଲେ ଟିଭିର ଦାମ ଦେଇଛି ଯଦି 3025 ଦାମ, ତାହେଲେ ପଙ୍ଖାର ଦାମ କେତେ? ପଙ୍ଖାର ଦାମ କେତେ ନା ପଙ୍ଖାର ଦାମ ଆଣିବାକୁ ହେଲେ 7000 ଟଙ୍କା ମାଇନସ୍ 3025 ଟଙ୍କା। ଆକୁ ବିୟୋଗ କରିବାକୁ ହେଲେ କ'ଣ ହେବ ନା 10ରୁ 5 ଗଲେ 5 ଏଇଠି ଅଛି, 9ରୁ 2 ଗଲେ 7 ଏଇଠି ଅଛି, 9ରୁ 0 ଗଲେ 9 ଇଏ ଅଛି, 6ରୁ 3 ଗଲେ 3, 3975 ଟଙ୍କା। ତାହେଲେ ତିନୋଟି ପଙ୍ଖାର ଦାମ, ଏକଟି ପଙ୍ଖାର ଦାମ ଏଇଟା, ତିନୋଟି ପଙ୍ଖାର ଦାମ, ତିନୋଟି ପଙ୍ଖାର ଦାମ କ'ଣ ହେବ ନା 3975 ଟଙ୍କା ଗୁଣନ 3, 3 ପଞ୍ଚା 15, 5 ରକ୍ଷା ହେଲା 1, 3 ସତା 21, 1 22, 2 ରକ୍ଷା ହେଲା 2, 3 9 27, 2 29, 9 ରକ୍ଷା ହେଲା 2, 3 ତିରିକି 9, 9 2 11, 11,925 ଟଙ୍କା। 7 କିଗ୍ରା ଚାଉଳର ଦାମ 49 ଟଙ୍କା 49 ପଇସା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? ଦେଖ ବଢ଼ିଆ ସୁନ୍ଦର ପ୍ରଶ୍ନ। 7 କିଗ୍ରା ଚାଉଳର ଦାମ, 7 କିଗ୍ରା ଚାଉଳର ଦାମ ହେଉଛି କେତେ? 7 କିଗ୍ରା ଚାଉଳର ଦାମ 49 ଟଙ୍କା 49 ପଇସା। ତାହେଲେ 1 କିଗ୍ରା ଚାଉଳର ଦାମ, 1 କିଗ୍ରା ଚାଉଳର ଦାମ କେତେ ହେବ ନା 49 ଟଙ୍କା 49 ପଇସା ହରଣ 7। ଏଇ ଯେ ପିଲାମାନେ ତମେ ଏଇ ଯୋଉ ଭାଗ କ୍ରିୟାଟା 49 49କୁ ଭାଗ କରିବାକୁ ହେଲେ 7 ସତା 49 ଆସିବ, 9ରୁ 9 ଗଲେ 0, ଓହ୍ଲିବ 4, 7 0 0, 4 9, 7 ସତା 49। କେତେ ଆସିଲା? 700। ଏଇଟାକୁ ଆମେ ପଇସାରେ ପରିଣତ କରିଦେବ, 4949 ପଇସା, ତାକୁ ଆସିଲା 707 ପଇସା। ମାନେ ଆକୁ ଟଙ୍କାରେ ପରିଣତ କଲେ କେତେ ହେବ ନା 7 ଟଙ୍କା 7 ପଇସା। ତାହେଲେ 1 କୁଇଣ୍ଟାଲ ଚାଉଳର ଦାମ, 1 କୁଇଣ୍ଟାଲ ମାନେ 100 କିଗ୍ରା, 100 କିଗ୍ରା ଚାଉଳର ଦାମ, 100 କିଗ୍ରା ଚାଉଳର ଦାମ ହେବ କେତେ ନା 7 ଟଙ୍କା 7 ପଇସା ଗୁଣନ 100 ଇକ୍ୱାଲ ଟୁ ହେବ କେତେ ନା 707 ଟଙ୍କା। ତମେ।